ବରଯାତ୍ରୀ ଗାଡ଼ି ଓଲଟି 20 ଆହତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଭେଜା ଗାଁ ନିକଟରେ ବରଯାତ୍ରୀ ଗାଡ଼ି ଓଲଟି 20 ଜଣ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ଆହତମାନଙ୍କୁ ଦୁଇଟି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଭେଜା ଗାଁରୁ ବରଯାତ୍ରୀ ଗାଡ଼ିଟି ବାହାରି ରାୟଗଡ଼ା ବ୍ଲକ ରାମଚନ୍ଦ୍ରପୁର ଗାଁ କନ୍ୟା ଘରକୁ ଭୋଜି ଖାଇବାକୁ ଯିବା ସମୟରେ ଭେଜା ବୁଲାଣି ନିକଟରେ ମେକ୍ସ ପିକଅପ୍ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା 20 ଜଣ ଆହତ ହୋଇଥିବା ବେଳେ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ନାଁ ମଙ୍ଗଳ ଅଡ଼ଙ୍ଗ।
ଆଉ କେମିତି ଆକ୍ସିଡେଣ୍ଟ ହେଲା, କୁଆଡ଼େ ଯାଉଥିଲେ, କ'ଣ କହିଲ?
ମାନେ ଭେଜାରୁ ମ୍ୟାରେଜ ଯାଉଥିଲେ ତ ରାମଚନ୍ଦ୍ରପୁର ଗଲା ବେଳକୁ ଏମିତି ହେଇଗଲା, ଆକ୍ସିଡେଣ୍ଟ ହେଇଗଲା।
କାହା ସହିତ ପିଟି ହେଲା ନା କେମିତି?
ନାଇଁ, କାହା ସହିତ ପିଟି ହେଇନି। ଏମିତି ଗଲାବେଳକୁ ମୁଁ ତ ଅଧାରୁ ପହଞ୍ଚିଲି, ଅଧା ମାନେ ପହଞ୍ଚିଲା ଭିତରେ ଏମିତି ଆକ୍ସିଡେଣ୍ଟ, ଗାଡ଼ି ତ ପୋଡ଼ି ଯାଇଥିଲା।
ଆଉ କେତେ ଜଣ ବସିଥିଲେ କହିଲେ?
ଆଉ ଗୋଟେ 30 ରୁପିସ୍, ମାନେ 30 ଲୋକମାନଙ୍କୁ ସେମିତି ପ୍ରୋବ୍ଲେମ୍ ହେଇଛି, ବହୁତ ଆଘାତ ବାଜିଛି।
ଆଉ କେତେ ଜଣ ମାଡ଼ ହେଇଛି, ସିଭିୟର ମାଡ଼ ହେଇଛି?
ହଁ, 30 ଜଣଙ୍କୁ ଏମିତି ଆଘାତ ବାଜିଛି ବୋଲି କହୁଛି ବା।
କିଏ ମୃତାହତ ହେଇନାହାନ୍ତି ତ?
ହଁ।
କିଏ ମରିନାହାନ୍ତି ତ?
ନା, କିଛି ଜଣା ପଡୁନି ବା, ଏବେ ତ ଆଣୁଛନ୍ତି ନା, କିଛି ଜଣା ପଡୁନି।
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, BE news Odisha.